ହରିହର ବୋଲବମ୍ ପକ୍ଷରୁ ମହାଦେବଙ୍କୁ ଜଳାଭିଷେକ। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଥିବାବେଳେ ଚଳଚଞ୍ଚଳ ହୋଇଛି ରାଜ୍ୟର ସବୁ ଶୈବପୀଠ। ହଜାର ହଜାର ସଂଖ୍ୟାରେ କାଉଡ଼ିଆ ମହାଦେବଙ୍କୁ ଜଳ ଅର୍ପଣ କରି ଶୁଭ ମନାସୁଥିବା ଦେଖିବାକୁ ମିଳିଛି। ତେବେ ସେହିପରି ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ହରିହର ବୋଲବମ୍ ସଂଘର ସଭାପତି ରଞ୍ଜିତ ମିଶ୍ର, ଉପସଭାପତି ବାବୁଲି ଲିମା, ସେକ୍ରେଟାରୀ ମୁକୁନ୍ଦ ବିଷୋୟୀଙ୍କ ନେତୃତ୍ୱରେ ପାଖାପାଖି 60 ଜଣରୁ ଉର୍ଦ୍ଧ୍ୱ କାଉଡ଼ିଆ ବୋଲବମ୍ ଭକ୍ତମାନେ କଂସାରୀଗୁଡ଼ା ବଡ଼ ନଦୀରୁ ପାଣି ଉଠାଇ ଦେବଦେବ ମହାଦେବ ମନ୍ଦିର ପୁଡ଼ାପାଡ଼ିଠାରେ ଜଳାଭିଷେକ କରିଥିବା ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଝିପିଝିପି ବର୍ଷାରେ କାନ୍ଧରେ ପାଣି ଭାର ଧରି ବହୁତ ଉତ୍ସାହ ସହିତ ଖାଲି ପାଦରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାରରେ ମହାପ୍ରଭୁ ଶିବଙ୍କୁ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଜଳାଭିଷେକ କଲେ ସବୁ ମନସ୍କାମନା ପୂରଣ ହୁଏ ବୋଲି ମାନ୍ୟତା ରହିଥିବା ବେଳେ କାଉଡ଼ିଆଙ୍କ ମଧ୍ୟରେ ବିଶେଷ ଉତ୍ସାହ ରହିଥାଏ। ତେବେ ସେହିପରି ଟିକିରି ହରିହର ବୋଲବମ୍ ପକ୍ଷରୁ ଭଗବାନଙ୍କ ନାଁରେ ବିଭିନ୍ନ ପ୍ରକାରର ନାରା ଦେଇ କାଉଡ଼ିଆ ଭାର ନେଇଯାଉଥିବା ଦେଖିବାକୁ ମିଳିଛି। News today.